Jay Jagannath. Welcome back to another video. Today I will discuss Livestock Inspector, Forester, Forest Guard previous question. ଆଜି ଆମେ 28 ଏପ୍ରିଲ 2024ର ଆଜି ଆମେ ଥାର୍ଡ଼ ସିଫ୍ଟର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଠିକ୍ ଅଛି, ଏଇଟା ହେଉଛି 28 ଏପ୍ରିଲ 2024ର, ଏଇଟା ହେଉଛି ଲାଷ୍ଟ ସିଫ୍ଟ। ଠିକ୍ ଅଛି, ତାହେଲେ ଆଜି ଆମେ ଏରିଥମେଟିକ୍ର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖିବା ଫାର୍ଷ୍ଟ ଏରିଥମେଟିକ୍ କ୍ୱେଶ୍ଚିନ୍ କ'ଣ ଦେଇଛି ଆମକୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଆମର ସିମ୍ପ୍ଲିଫିକେସନ୍ କ୍ୱେଶ୍ଚିନ୍। କ'ଣ ଦେଇଛି? ସିମ୍ପ୍ଲିଫାଏ କରିବା ପାଇଁ ଦେଇଛି। ସୋ କ'ଣ କରିବା ପ୍ରଥମେ ନା ନ୍ୟୁମରେଟର ଡିନୋମିନେଟର କାଟିଦେବା। 2 ଚଉ 8, 4 ଦୁଗୁଣେ 8, କେତେ ହେବ? 1/8। କ୍ଲିୟର ହେଇଗଲା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Question number 52. Question number 52 ଆମକୁ ଦେଇଛି, the average of 15 number is 28 if each number is increase by 3. So ମୁଁ କହିଥିଲି ଯେ ଆଭରେଜ୍ ଯେତେବେଳେ ଇନକ୍ରିଜ୍ ହେବ, ସେତେବେଳେ ନ୍ୟୁ ଯେତେବେଳେ ନମ୍ବର ଆଡ଼୍ ହେବ, ଇନକ୍ରିଜ୍ ହେବ ଇଚ୍ ନମ୍ବର, ସେତେବେଳେ ବି କ'ଣ ହେବ, ତାର ବି ଆଭରେଜ୍ ବି କ'ଣ ହେବ ନା ଇନକ୍ରିଜ୍ ହେବ। ସୋ 28ରେ 3 ଆଡ଼୍ ହେଇଯିବ, ଆଡ଼୍ ହେଇଗଲେ କେତେ ହେବ? 31। କ୍ଲିୟର ହେଇଗଲା। ଦେନ୍ ଯିବା next question, question number 53. Question number 53 ଆମକୁ କହିଛି, sum of the age of father and son is 60 years. If father now is 45. ଓହୋ, ଏଠି ଫାଦର ଆଉ ସନ୍ ମିଶିକି ହେଉଛି କେତେ ନା 60। ଫାଦର ଏଜ୍ ଦେଇଦେଲା କେତେ? 45 ଦେଇଦେଲା। ତାହେଲେ ସନ୍ ଏଜ୍ କେତେ ପଚାରିଛି। 60ରୁ 45 ଫେଡ଼େଇଦେବ, ଆଉ କ'ଣ ଅଛି? ଏଇଟା କିଛି ନାହିଁ। ଏପଟେ କ୍ଲାସ୍ ୱାନ୍ର ପାଠ ଏଇଟା ତୁମକୁ। Question number 54. Question number 54 ତୁମକୁ କ'ଣ ଦେଇଛି? The ratio of 1.5 hour to 300 second. So ତୁମକୁ ଏଠି ଦେଇଦେଲା କ'ଣ ନା ଆୱାରରୁ ସେକେଣ୍ଡକୁ କନଭର୍ଟ କରିବା ପାଇଁ ଦେଇଦେଲା। ସୋ ଆକୁ ଆମେ ବି କରିଦେବା। ସୋ ଆୱାରରୁ ସେକେଣ୍ଡ କଲେ କ'ଣ, ପ୍ରଥମେ ଆୱାରକୁ ସେକେଣ୍ଡରେ କନଭର୍ଟ କଲେ କେତେ କରିବା? ଇଣ୍ଟୁ 3600 କରିବା, ହଁ କି ନା? ସୋ ଦେଖିଦେବା ତାହେଲେ 15 ବାଇ 10 ଇଣ୍ଟୁ 3600 ରେସିଓ 300। ଜିରୋକୁ ଜିରୋ କଟିଗଲା, ଏପଟ ଜିରୋକୁ ଏପଟ ଜିରୋ କଟିଗଲା। ତାହେଲେ କେତେ ହେବ? 6 ଛଅ 36, 6 ପଞ୍ଚା 30, 5 ତିରି 15। ସୋ 18 ରେସିଓ 1। କ୍ଲିୟର ହେଇଗଲା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମକୁ, ଏଗେନ୍ ଦେଲା ସିମ୍ପ୍ଲିଫାଏ କ୍ୱେଶ୍ଚିନ୍। କ'ଣ ଦେଇଛି ନା 1/8 plus 1/6. So କ'ଣ କରିବା? 8 ଆଉ 6ର ଏଲସିଏମ୍ କେତେ ନା ଏଲସିଏମ୍ ଜାଣିଛେ କେତେ? 8 ତିରି 24, ଏଲସିଏମ୍ ହେବ 24। ସୋ 24 ହେଲେ କେତେ ହେବ ନା 8 ତିରି 24, 6 ଚଉ 24, 7/24। କ୍ଲିୟର। ଦେନ୍ ଦେଖିବା question number 56. Question 56 ଆମକୁ କ'ଣ ଦେଇଛି? ଏଗେନ୍ ଆସିଲା ଆଉ ଗୋଟେ ସିମ୍ପ୍ଲିଫିକେସନ୍ କ୍ୱେଶ୍ଚିନ୍, ବଡମାସ୍ ରୁଲ୍ ଆପ୍ଲାଏ ହେବ। 6 divide by 2 equals to 3 plus 2 minus 4 equals to କେତେ ନା minus 2, minus 2 minus 2 କେତେ ହେବ? ପ୍ଲସ୍ 4। ସୋ 4 3 7 3 10। କ୍ଲିୟର ହେଇଗଲା। ଦେନ୍ ଦେଖିବା question number 57. Question number 57 ଆମକୁ କ'ଣ ଦେଇଛି? Which of the following number is not a factor of HCF of 32 and 48? 16 ଦୁଗୁଣା 32, 16 ତିରି 48। ସୋ 4କୁ ପଣିକିରା 16, 16କୁ ପଣିକିରା 16, 8କୁ ପଣିକିରା 16 ଅଛି, 12 କେଉଁଥିରେ ହେବ ନାହିଁ। 4 ତିରି 12 ହେବ। ହେଲେ ଏଠି କ'ଣ 48ରେ, ହଁ, ଏଠି କ'ଣ ହେବ ନା 32ରେ କ'ଣ ଆସିବନି ନା 12 ଆସିପାରିବ ନାହିଁ। ସୋ ଏଠି କ'ଣ ହେବ ନା HCF କେଉଁଟା ହେବନି? 12 ହେବନି। କ୍ଲିୟର। ଦେନ୍ ଦେଖିବା question number 58. A real estate agent sells two sites for 6,000 each. On one he gain 5%. So ଏଠି କ'ଣ କଲା ନା 6000 ଟଙ୍କାରେ 5% ଗେନ୍ କଲା। 5% ଗେନ୍ କଲା ମାନେ 105/100। କ୍ଲିୟର ହେଇଗଲା। ଏଗେନ୍ କହୁଛି ଲସ୍ କଲା 10%, ତାହେଲେ 6000 ଟଙ୍କାରେ ଲସ୍ କଲା କେତେ? 10%। ସଲ୍ଭ କର, 9 ଶହକ 54, ଏଇଟା ଆସିଯିବ 0000, 6 ପଞ୍ଚା 30, 630 0। ତାହେଲେ ଟୋଟାଲ୍ କେତେ ହେବ? 5400 କେତେ ହେବ? 11,700 ହେଲା। କେତେ ହେଲା? 11,700। ଆକ୍ଚୁଆଲ୍ କେତେ? ଆକ୍ଚୁଆଲ୍ 6000 ଇଣ୍ଟୁ 2, କାରଣ ଦୁଇଟାକୁ ହେଉଛି କ'ଣ ଗୋଟାକୁ 6000 ହେଲେ ଦୁଇଟାକୁ କେତେ ହେବ? 12,000। ସୋ ଏଇଟା ହେଲା 11,700, ହେଇଛି କେତେ ଆମ ପାଖରେ ନା 12,000। ସେ କେମିତି ବାହାର କରିବା ନା 12,000 ମାଇନସ୍ 11,700 କେତେ ହେବ ନା ଏଇଠି ହେଇଯିବ 300 ଟଙ୍କା। ପଚାରିଛି କ'ଣ ଲସ୍ ନା ଗେନ୍?
11 27 ହେଲେ କ'ଣ ହେବ? ତାର ଲସ୍ ହେବ। ଏଇଟା ବାହାରିଲା ତାର ଲସ୍। ସୋ ପରସେଣ୍ଟେଜ୍ ଲସ୍ କେମିତି ବାହାରିବ? Loss amount divided by cost price ହେଉଛି କେତେ ନା 12,000 ଗୁଣନ 100, 340, 20 ଦୁଗୁଣେ 40, 20 ପଞ୍ଚା 100। ସୋ 2.5% ତାର କ'ଣ ହେବ ନା ଲସ୍ ହେବ। କ୍ଲିୟର ହେଇଗଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। Question number 59. Question 59 ଆମକୁ ଦେଇଛି, if cost price of an article is 30 and the selling price is 40। Cost price ହେଉଛି ତାର 30, ସେଲିଂ ପ୍ରାଇସ୍ ହେଉଛି ତାର କ'ଣ 40। ତାମାନେ 30 ଟଙ୍କା କିଣି 40 ଟଙ୍କା ବିକିଲେ ତାର କ'ଣ ହେବ? ପ୍ରଫିଟ୍ ହେବ। ପ୍ରଫିଟ୍ ପରସେଣ୍ଟେଜ୍ କେମିତି ବାହାରିବ? ପ୍ରଫିଟ୍ ହେଲା 10 ଟଙ୍କା, କାହା ଟଙ୍କା କାହା ଉପରେ? 30 ଟଙ୍କା ଉପରେ, ଇଣ୍ଟୁ 100। ସୋ 100 ବାଇ 3ଟା ଆମେ ଜାଣିଛେ କେତେ? 33.33%। ଏଇଟା କାଲକୁଲେସନ୍ କରିବା କିଛି ଦରକାର ନାହିଁ। କ୍ଲିୟର? ଦେନ୍ ଦେଖିବା next question, question number 60. Question number 60 ଆମକୁ କ'ଣ ଦେଇଛି? If you randomly choose a day of a week, what is the probability that is weekend day? ମାନେ ସଟରଡେ କିମ୍ବା ସଣ୍ଡେ ହେବ। ତାମାନେ ଏଠି ଆମକୁ ଦୁଇଟା ରହିଗଲା କ'ଣ number of day out of କେତେଟା, ଟୋଟାଲ୍ କେତେଟା ୱିକ୍ରେ ଅଛି ଡେ? ସାତଟା। 2/7 ହେବ ତାର କ'ଣ probability of getting Saturday or Sunday. Then ଯିବା question number 61. Question number 61 କ'ଣ ଦେଇଛି? LCM ପଚାରିଛି। କ୍ୱେଶ୍ଚିନ୍ଟା ଲେଖିଦେଉଛି। LCM ପଚାରିଛି କାହାର ନା 24 ଆଉ 40ର। ହେଲା, 24 ଆଉ 40 ହେଲେ କେମିତି ବାହାରିବ? 8 ତିରି 24, 8 ପଞ୍ଚା 40। ସୋ କେତେ ହେବ ନା 8 ପଞ୍ଚା 40 ତିରି, 40 ତିରି କେତେ ହେବ ନା 120। କ୍ଲିୟର ହେଇଗଲା? ନହେଲେ ଦେଖିଦେବେ, 24 ପଣିକିଆରେ 24 ଚଉ 96 ଅଛି, କିନ୍ତୁ 40 ପଣିକିଆରେ 96 ନାହିଁ। 24 ପଣିକିଆରେ 80 କ'ଣ ଅଛି? 80 ନାହିଁ, କିନ୍ତୁ 40 ପଣିକିଆ 80, ତାମାନେ ଏଇଟା ବି ହେବନି। 24 ପଣିକିଆରେ 100, 24 ପଞ୍ଚା 120, 40 ତିରି 120। ଯଦି ମାନେ ଦୁଇଟାକ ଯେଉଁଥିରେ ଥିବ, ସେଇଟା ହିଁ ତାର LCM ହେବ। କାଲି ଡିଟେଲ୍ସରେ କହିଥିଲି, LCMଟା ସବୁବେଳେ ହାଏଷ୍ଟ ହେବ ଆଉ HCFଟା ସବୁବେଳେ ଲୋଏଷ୍ଟ ହେବ। If twice Matthew's age decreased by 7, if twice Matthew's age is decreased by 7, twice Matthew's age is decreased by 7, the same is the same age as his increased by 10. ତାହେଲେ ମାଥ୍ୟୁର ଦୁଇ ଗୁଣରୁ 7 କମିବା ଯାହା, ମାଥ୍ୟୁର 10 ମିଶିବା, ଏଜ୍ରେ 10 ମିଶିବା ସେଇଆ। ସଲ୍ଭ କରିଦେବା। So 2m minus m equals to କେତେ ହେବ? 10 plus m, so 10 plus 7, so m equals to କେତେ ବାହାରିବ? 17। ପଚାଶ, how old is Matthew? Matthew is 17 years old. କିଛି ନାହିଁ, ଓରାଲ୍ କ୍ୱେଶ୍ଚିନ୍ ଏଇଟା। Question number 63. Question number 63 କ'ଣ ଦେଇଛି ଦେଖିଦେବା। A man saves 18% of his monthly income if he saves 6480. 18% save କଲା, ସେ କହୁଛି ସେଭ୍ ହେଉଛି ଏତିକି, ତାମାନେ 18% ଭ୍ୟାଲ୍ୟୁ ହେଉଛି କେତେ? ଏତିକି। ସୋ ବର୍ତ୍ତମାନ 18% ଭ୍ୟାଲ୍ୟୁ ଯଦି ଏତିକି, ତାହେଲେ ବାହାର କରିବା। ଯଦି 18% ଭ୍ୟାଲ୍ୟୁ ହେଲା 6480, ତାହେଲେ ଆମେ କ'ଣ କରିବା ନା 6480କୁ କେଉଁଥିରେ ହରିଦେବା? 18ରେ ହରିଦେବା। ସୋ ଦେଖିଦେବା କେତେ ବାହାରୁଛି। ସୋ 18 ତିରି 54, 54 ହେଲେ 108, 18 ଶହ 108, 360। ତାହେଲେ 1%ର ଭ୍ୟାଲ୍ୟୁ ବାହାରିଲା କେତେ ନା 360। ତାହେଲେ 100% ଭ୍ୟାଲ୍ୟୁ କେତେ ହେବ ନା 36000। ଡାଇରେକ୍ଟ ଆନ୍ସର୍ ବାହାରି ପଡ଼ିଲା। ତୁମକୁ କାଲକୁଲେସନ୍ ବା ତୁମକୁ କ'ଣ କରିବାର ଅଛି ନା ଟେବୁଲ୍ ସବୁ ମନେ ରଖିବାର ଅଛି। ତ ତୁମକୁ ଟେବୁଲ୍ ଆଟଲିଷ୍ଟ ତୁମକୁ 30 ଯାଏଁ ଟେବୁଲ୍ ମନେ ରଖିବାକୁ ବାଧ୍ୟ, ନହେଲେ ଅଦରୱାଇଜ୍ କିଛି କରିପାରିବନି। କ୍ଲିୟର ହେଇଗଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମକୁ question number 64. Question number 64 ଆମକୁ ଦେଇଛି, what percent of 135 is 35? ସେ ଦେଇଛି 135ର କେତେ ପରସେଣ୍ଟ ହେଉଛି 35। ହେଲା, ଆକୁ ଆଗରୁ ମୁଁ ବିଭିନ୍ନ ଟ୍ରିକ୍ରେ ସଲ୍ଭ କରିବା ଶିଖେଇଥିଲି, ଏଇଟାକୁ ବେସିକ୍ରେ ଶିଖେଇ ଦେଉଛି। ଦେଖ, ଏକ୍ସ ବାଇ 100ର ଭ୍ୟାଲୁ ହେଉଛି କେତେ? 35। ସୋ ଦେଖିଦେବା, 5 କାଟିଲେ 5 ସତା 35, ଇଏ 5ରେ କାଟିଲେ କେତେ ହେବ? 27। ଏକ୍ସର ଭ୍ୟାଲୁ ହେବ କେତେ ନା 100 ଇଣ୍ଟୁ 7 ବାଇ 27। ହେଲା, ଦେଖ, ଆକୁ ଯଦି ମୁଁ 25 ପାଖାପାଖି ନେଇଯିବି, ତାହେଲେ କେତେ ଡିଭାଇଡ଼ କଲେ କେତେ ହେବ ନା 25 ଚଉ 100, 7 ଚଉ 28। ବୁଝିଲା? ଯଦି 28 ହେଲା, ଯେତେବେଳେ 25 ନେଉଛି ସେତେବେଳେ 28 ବାହାରୁଛି। ଯେତେବେଳେ ନ୍ୟୁମରେଟରଟା ଯେତେବେଳେ ଇନକ୍ରିଜ୍ ହେଇଯିବ, ଏଇଟା ଭ୍ୟାଲୁ କ'ଣ ହେବ? ଡିକ୍ରିଜ୍ ହେଇଯିବ। ସୋ ତାମାନେ ଯେତେବେଳେ ମୁଁ 27 ନେବି, ଇଏ କ'ଣ ହେବ ନା 28ରୁ କ'ଣ ହେବ? 28ରୁ ଇଏ ଲେସ୍ ହେବ। 28ରୁ ଲେସ୍ ହେଲେ କେତେ ଆସିବ? 25.92% ଆସିବ, ଆପ୍ରୋକ୍ସିମେସନ୍ ଭ୍ୟାଲୁ ଆସିବ। ହେଲା, ନହେଲେ ଅଦରୱାଇଜ୍ ସଲ୍ଭ କରିବ। କ୍ଲିୟର?
ଦେନ୍ ଦେଖିବା question number 65। Question 65 କ'ଣ କହୁଛି? If 30 machine can manufacture parts in 15 days, 30 machine can manufacture parts in 15 days, ମେସିନ୍ର 15ଟି parts ତିଆରି କରିପାରେ, ତାହେଲେ ପଚାରୁଛି 10ଟି ମେସିନ୍ କେତେ ଦିନରେ ସେଇ ପାର୍ଟସଟିକୁ ତିଆରି କରିପାରିବ? ସୋ ଡେ ବାହାରିବ, 10 ତିରି 30, ଡେ ଇକ୍ୱାଲ୍ସ ଟୁ କେତେ? 15 ତିରି 45। କ୍ଲିୟର ହେଇଗଲା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 66। 66 କ'ଣ ଦେଇଛି? What is the probability of getting two while rolling a dice? ହେଲା, ପ୍ରୋବାବିଲିଟି ଅଫ୍ ଗେଟିଂ ଟୁ ମାନେ ଦୁଇ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଏକ, ଏଇଟା ଗୋଟେ ଦେଇଦେଲା ଆମକୁ। ଟୋଟାଲ୍ ଆଉଟକମ୍ କେତେ? 6, 1/6। ଦେନ୍ ଆସିବ question number 67। A train takes 4 hour to travel distance of ଏତିକି kilometer. What is speed? ସ୍ପିଡ୍ର formula equals to distance upon time. Distance ଦେଇଥିଲା 320 ଅପନ୍ 4 ଇକ୍ୱାଲ୍ସ କେତେ? 8 ଚଉ 32, 80 କିଲୋମିଟର ପର୍ ଆୱାର। ଏଥିରେ ଟାଇମ୍ ୱେଷ୍ଟ କରିବିନି, ଜଲ୍ଦି ଜଲ୍ଦି କରିବି। Find the difference between compound interest and simple interest when a sum ଏତିକି। ଦେଖ, ଅଲରେଡ଼ି କହିଦେଇଥିଲି, ତଥାପି ଆଉ ଥରେ କହିଦେଉଛି। Simple interest, compound interest minus simple interest for 2 year ର ଫର୍ମୁଲା କ'ଣ ନା ଫର୍ମୁଲା ହେଉଛି P whole into R by 100ର square. ଏଠି ଆମକୁ କେତେ ଦେଇଦେଇଛି? 5000 ଗୁଣନ 20 ବାଇ 100 ଗୁଣନ 20 ବାଇ 100। ଇଏ 0000, ଏଇ ଡବଲ୍ ଜିରୋକୁ ଡବଲ୍ ଜିରୋ କଟିଗଲା। ତାହେଲେ ଦୁଇ ଦୁଗୁଣେ ଚାରି, ପାଞ୍ଚ 20, କେତେ ହେବ? 200। କ୍ଲିୟର ହେଇଗଲା। Question number 69। 69 କ'ଣ କହୁଛି? 10 women can complete work in 7 days, 10 children take 14 days to complete the work. ଦେଖ, ଏଇଟା ତଥାପି କରିଥିଲି, ତଥାପି ଆଉଥରେ ଆଉଥରେ କରିଦେଉଛି କ୍ୱେଶ୍ଚିନ୍ ଏରା। 10 women can complete work in 7 days ହେଲା। 10 ଓମେନ୍ କ'ଣ କରୁଛନ୍ତି ନା 7 ଡେଜ୍ରେ କରୁଛନ୍ତି and 10 children take 14 days. 10 children take କ'ଣ କରୁଛନ୍ତି ନା 14 ଡେଜ୍, ସେ କାମଟା କରିବାକୁ 14 ଦିନ ନେଉଛନ୍ତି। ତାହେଲେ ସଲ୍ଭ କରିଦେବା। 10କୁ 10 ହେଇଗଲା, 7 ଦୁଗୁଣେ 14 ହେଇଗଲା। ତାହେଲେ ଓମେନ୍ ବାଏ ଚିଲଡ୍ରେନ୍ ରେସିଓ ହେଉଛି 2:1। ତାମାନେ ଏଇଟା ହେଉଛି ତାଙ୍କର କ'ଣ ନା ଏଫିସିଏନ୍ସି। ଏଇ ଯାଏଁ is that clear? ଦେନ୍ ପଚାରିଛି ଫାଇଭ୍ ଓମେନ୍ ଆଉ 10 ଚିଲଡ୍ରେନ୍। ଫାର୍ଷ୍ଟ ଆମେ ଟୋଟାଲ୍ ୱାର୍କ ବାହାର କରିଦେବା। ତାହେଲେ ଟୋଟାଲ୍ ୱାର୍କ ତାଙ୍କର କେତେ ହେବ ନା ଟୋଟାଲ୍ ୱାର୍କ ହେବ ତାଙ୍କର 10 ଓମେନ୍, ଓମେନ୍ ହେଉଛି 2 plus 2 into 7, କେତେ ହେବ? 10 ଦୁଗୁଣେ 20, 20 ସତା 140। ଟୋଟାଲ୍ ୱାର୍କ ହେଲା 140। ପଚାରିଛି ପାଞ୍ଚ ଓମେନ୍ 10 ଚିଲଡ୍ରେନ୍, ପାଞ୍ଚ ଓମେନ୍ ପ୍ଲସ୍ 10 ଚିଲଡ୍ରେନ୍, ତାଙ୍କର କ'ଣ ଫାଷ୍ଟ ଏଫିସିଏନ୍ସି ବାହାର କରିଦେବା। ଏଫିସିଏନ୍ସି କେତେ ହେବ? ଇଏ ହେବ ଓମେନ୍ଙ୍କର 2, 5 ଦୁଗୁଣେ 10, 10 ଇଣ୍ଟୁ 1 କେତେ? 20। ପଚାରିଛି ଏତିକି ଜଣ, ପାଞ୍ଚ ଜଣ ଓମେନ୍ ଆଉ 10 ଚିଲଡ୍ରେନ୍ କେତେ ଦିନରେ କାମଟାକୁ କମ୍ପ୍ଲିଟ୍ କରିପାରିବେ? ତ ତାଙ୍କର ଡେ ଫର୍ମୁଲା କେମିତି ବାହାରିବ ନା ଟୋଟାଲ୍ ୱାର୍କ ଅପନ୍ ଏଫିସିଏନ୍ସି କେତେ? 20 ସମାନ 7 ଡେଜ୍ରେ ସେ କ'ଣ କରିପାରିବେ ନା ସେ କାମଟାକୁ ଖତମ କରିପାରିବେ। କ୍ଲିଅର୍? ଦେନ୍ ଯିବା question number 70। A ratio equivalent to 7 ratio 8। 7 ଦୁଗୁଣେ 14, 8 ଦୁଗୁଣେ 16। ଦେନ୍ ଦେଖିବା next question, question number 71 କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 71 ଆମକୁ ଦେଇଛି, what is the difference between the simple interest 5000 9% 5 ବର୍ଷ ପାଇଁ ଆଉ 6000 8% 3 ବର୍ଷ ପାଇଁ? ତ ଆଜ୍ ୟୁଜୁଆଲ୍ ଏଇଟାକୁ ଆମକୁ ବାହାର କରିବାକୁ ପଡ଼ିବ। 5000 ଗୁଣନ 9 ଗୁଣନ 5, ତାହେଲେ କେତେ ହେବ? ଡିଭାଇଡ଼ ବାଇ 100। 9 ପଞ୍ଚା 45, 45 ତିରି କେତେ ହେବ? 45 ଗୁଣା 90, 9 4 13, 135, 1350। ଏବଂ ଆଉ ଗୋଟେ କ'ଣ ଦେଲା ନା 6000 ଟଙ୍କାର 8% 3 ବର୍ଷ। ଡବଲ୍ ଆଠ ତିରି 24, 24 ତିରି 72, 72 ଦୁଗୁଣେ କେତେ ନା 144, 1440। ଡିଫରେନ୍ସ ପଚାରିଛି। ତାହେଲେ 1440କୁ ଆମେ କ'ଣ କରିବା ନା 1350ରେ ସବଟ୍ରାକ୍ଟ କରିବା। ଆଉ ଭୁଲ ଭାଲ ହେଲା କେଉଁଠି? 5009, ନଅ ପଞ୍ଚା, ଏଟା ଡିଫରେନ୍ସ ବିଟୱିନ୍ ସିମ୍ପଲ୍ ଇଣ୍ଟରେଷ୍ଟ 5000 9% 5 ଇୟର୍। ତାହେଲେ ନଅ ପଞ୍ଚା 45, 45 ପଞ୍ଚା, 45 ପଞ୍ଚା କେତେ ବାହାରିଲା? 45 90, 90 ଦୁଗୁଣେ 180, 90 ଦୁଗୁଣେ 180। ଏଇଟା ଭୁଲ ହେଲା ବୋଧେ। 90 ଦୁଗୁଣେ 180, 180ରେ ମିଶିବ କେତେ? 45, 8 4 12, 225। ତାହେଲେ 2250 ମାଇନସ୍ ମାଇନସ୍ ହେବ କେତେ ନା 1440 ହେଲା।
2250 minus 1440 କେତେ ହେବ ନା 0 1 8 4 12, 810। 810 ହେବ କେତେ ତାର ଡିଫରେନ୍ସ। କ୍ଲିୟର ହେଲା? କାଲକୁଲେସନ୍ ଟିକେ ଫାଷ୍ଟ କରିବା ପାଇଁ ଟିକେ ଇଏ ହେଉଛି, ଆଉ କଲାବେଳକୁ ଟିକେ ଟିକେ ଗଡ଼ବଡ଼ ହେଇଯାଉଛି। ଯଦି ତୁମେ ବାରମ୍ବାର ପ୍ରାକ୍ଟିସ୍ କଲେ ତୁମର କ୍ଲିୟର ହେଇଯିବ। ବହୁତ ଦିନ ହେଲା ମୁଁ ଛାଡ଼ି ଦେଇଥିଲି, ଗ୍ୟାପ୍ ହେଇଗଲାଣି। A swimmer swims at a speed of 2 meter per second. How long will take approximately for the swimmer to cover a distance of 480 meter? So ଏଠି ତୁମକୁ ସ୍ପିଡ୍ ଦେଇଦେଲା କେତେ ନା 2 ମିଟର ପର ସେକେଣ୍ଡ, ଆଉ ତୁମକୁ ଦେଇଦେଲା ଏଠି ଡିଷ୍ଟାନ୍ସ ଦେଇଥିଲା 480 ମିଟର। ସୋ ମାନେ ୟୁନିଟ୍ ତୁମର ସେମ୍ ଅଛି। ସୋ ତୁମେ ଡାଇରେକ୍ଟ ଟାଇମ୍ ବାହାର କରିପାରିବ ଡିଷ୍ଟାନ୍ସ ଅପନ୍ ସ୍ପିଡ୍। ତାହେଲେ 480 divided by 2 equal to କେତେ ହେବ ନା 240 ସେକେଣ୍ଡ। ଆମକୁ ମିନିଟ୍ରେ ଦେଇଛି, ସେକେଣ୍ଡକୁ ମିନିଟ୍ ଗଲେ କ'ଣ ହେବ ନା divided by 60 equals to 4 minute. Clear ହେଇଗଲା? ଦେନ୍ ଯିବା question number 73। Question 73 କ'ଣ କହୁଛି? ସିମ୍ପ୍ଲିଫାଏ କରିବା ପାଇଁ କହିଛି। ଦେଖିଦେବା ଆଗ ବଡ଼ମାସ ରୁଲ୍ ଅନୁସାରେ ଆଗ ଡିଭିଜନ୍ କରିବା। 9 9 ଦୁଗୁଣ 18 ମିଶାଣ 5, 18 ମିଶାଣ 5 ସମାନ କେତେ? 23। ଦେନ୍ ଯିବା question number 74। Question number 74 କ'ଣ କହୁଛି ନା the average of eight number is 62. If one is 97, what is the average of remaining number? So ଏଠି ତୁମେ ଦେଖ, ଏଇଟା ଆଗ ତୁମକୁ ସର୍ଟକଟ୍ରେ କହିଦେଉଛି। ଆଭରେଜ୍ ଦେଇଦେଲା 62, 62 to 97। ତାହେଲେ ଇଏ କ'ଣ ହେଉଛି? କେତେ ଇନକ୍ରିଜ୍ ଅଛି? 6 3 9, ତାମାନେ 6 3 9 25। ତାହେଲେ କେତେ ଇନକ୍ରିଜ୍? 6 3 9 ହେଲେ 35 ହେଲା। କେତେ ନା 35 ଇନକ୍ରିଜ୍ ଅଛି। ଆଠଟା ନମ୍ବର ଅଲରେଡ଼ି ଗୋଟେ ନମ୍ବର ପଳେଇଲା, ଆଉ ରିମେନ୍ କେତେ ରହିଲା? ସାତଟା ନମ୍ବର ରହିଲା। ତାମାନେ 5 ଲେଖା ତୁମର ଏଠି କ'ଣ ଅଲରେଡ଼ି ଇନକ୍ରିଜ୍ ହେଇକି ଅଛି। ଯଦି ଇନକ୍ରିଜ୍ ହେଇକି ଅଛି ତୁମ ପାଖରେ, ତାହେଲେ ଆମେ କ'ଣ କରିବ ନା 62 minus 5, 57 ହେବ ନ୍ୟୁ ଆଭରେଜ୍। କ୍ଲିୟର? ଏଇଟା ହେଉଛି ତାର କ'ଣ ନା ବେସିକ୍, ଯେଉଁ ବେସିକ୍ ହେଉଛି ଏଇଟା ସର୍ଟ ଟ୍ରିକ୍ଟା ହେଲା। ଆଉ ଯେତେବେଳେ ତୁମେ ବେସିକ୍ରେ କରିବ ନା, ବେସିକ୍ରେ ତୁମେ କେମିତି କରିବ ନା, ବେସିକ୍ କରିବା ପାଇଁ ହେଲେ ତୁମକୁ କ'ଣ ଦରକାର ନା ତୁମେ ଆଜ୍ ୟୁଜୁଆଲ୍ କ'ଣ ବାହାର କରିବ ନା ଟୋଟାଲଟା ବାହାର କରିବ। ଟୋଟାଲଟା ହେଲେ କେତେ ହେବ ନା 62 ଇଣ୍ଟୁ 8। ମନେକର ଏକ୍ସ ବାହାରିଲା, ଗୋଟେ ନମ୍ବର 97 ଦେଇଛି, ମାଇନସ୍ 97 କରିଦେବ। ମନେକର ୱାଇ ବାହାରିଲା, ଏଇ ୱାଇଟାକୁ କ'ଣ କରିବ ନା ରିମେନିଂ ନମ୍ବର, ରିମେନିଂ ହେଲେ କେତେ? 7 ନମ୍ବର, ରିମେନିଂ ନମ୍ବର ଡିଭାଇଡ଼ କରିଦେଲେ that is your କ'ଣ ନା ଆଭରେଜ୍। କ୍ଲିୟର? ସୋ ତୁମେ ଏଇ ଆର ମେଥଡ଼ କରିଦେଲେ, ଏଇ ମେଥଡ଼ ତୁମକୁ ଅଲରେଡ଼ି ମୁଁ ବାହାର କରିଦେଇଛି ଏକ୍ସ ୱାଇ ଜେଡ଼୍ରେ, ଏଇଟା ନିଜେ ତୁମେ କାଲକୁଲେସନ୍ କରି ବାହାର କରିବ। କ୍ଲିୟର? ଦେନ୍ ଦେଖିବା ସେସନ୍ର ଲାଷ୍ଟ କ୍ୱେଶ୍ଚିନ୍ ଯେ question 75. A farmer sold sugar cane he had grown at a profit of 20%. The cost price ଏତିକି। ଦେଖ, କଷ୍ଟ ପ୍ରାଇସ୍ ଏତିକି, 20% ପ୍ରଫିଟ୍ ହେଲା, ତାମାନେ 10,000 ଟଙ୍କାର 120 ବାଇ 100, ଡବଲ୍ ଜିରୋ ହେଲେ କେତେ ହେବ ନା 12,000। କ୍ଲିୟର ହେଇଗଲା? କାରଣ 100 ଟଙ୍କାରେ 20 ଟଙ୍କା ହେଲେ 10,000 ଟଙ୍କାରେ 12,000 ହେବ। ଏଇଟା ଡାଇରେକ୍ଟ କାଲକୁଲେସନ୍ ବି କାଲକୁଲେସନ୍ ଆବଶ୍ୟକ ନଥିଲା, ଡାଇରେକ୍ଟ ମୁହଁରେ ମୁହଁରେ ହିସାବ ହେଇଥାନ୍ତା। ଠିକ୍ ଅଛି। ଯଦି ତୁମକୁ ସେସନ୍ ଭଲ ଲାଗିଛି, ତେବେ ଚ୍ୟାନେଲକୁ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଠିକ୍ ଅଛି। ସୋ ଦେଖିବା ପୁଣି next class. Thank you, see you in next class.